ଘରେ ପଡ଼ି ରହିଥିଲା ଶବ, ହେଲେ ମାନବିକତା ଦୃଷ୍ଟିକୋଣରୁ କେହି ଆସିଲେ ନାହିଁ। ଜାତିବାଦର ଶିକୁଳି ଲୋକଙ୍କ ବିବେକକୁ ବାନ୍ଧି ଦେଇଥିଲା ସିନା, ହେଲେ ସହାୟ ହେଲେ ରାସୋଳର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ସଂଗଠନର ସେବକ ସୁଦାମ ସେଠୀ। ସୂଚନା ଅନୁସାରେ ରାସୋଳ ଥାନା ଅନ୍ତର୍ଗତ ନାଉକିଆରୀ ଗ୍ରାମରେ ଲକ୍ଷ୍ମୀ ପୃଷ୍ଟି ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ହେଲେ ସଭ୍ୟ ସମାଜର ଶିକ୍ଷିତ ଲୋକେ ଶବ ସତ୍କାର କରିବାକୁ ଆସିଲେ ନାହିଁ। କାରଣ ମୃତାଙ୍କ ଝିଅ ଅନ୍ୟ ଜାତିରେ ବିବାହ କରିଥିଲେ, ଏଣୁ ତାଙ୍କୁ ସମାଜରୁ ବାଛନ୍ଦ କରାଯାଇଥିଲା। ଏଠି ପ୍ରଶ୍ନ ଯେ ଆଜି ବି ଜାତିବାଦକୁ ଏତେ ଗୁରୁତ୍ୱ କ'ଣ ପାଇଁ? ଆମେ ଆଧୁନିକ ସମାଜର ବାସିନ୍ଦା ବୋଲି ଯେଉଁ ଦ୍ୱାହି ଦେଉଛେ, ତାହା କେତେ ଦୂର ଠିକ୍? ତେବେ ମହିଳାଙ୍କର ମୃତ ଶରୀର ପ୍ରାୟ 21 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିବା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସଂଗଠନର ସଦସ୍ୟ। ସଂଗଠନର ଉପଦେଷ୍ଟା ତଥା ରାସୋଳ ଗ୍ରାମର ସରପଞ୍ଚ ଦିବାକର ନାୟକ ଓ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହ ସଂଯୋଜକ ଚନ୍ଦନ ସାହୁ, ସେବକ ସୁଦାମ ସେଠୀ, ସିପୁନ ସାହୁ, ପ୍ରକାଶ ସାହୁ, ସୁବ୍ରତ ବିଶ୍ୱାଳଙ୍କ ସମେତ ଏନ୍ସିସି କ୍ଲବର କିଛି ସହୃଦୟ ଯୁବକ ଏକାଠି ହୋଇ ଶାନ୍ତିଧାମ ଯାନରେ ନିଃଶୁଳ୍କ ସେବା ପ୍ରଦାନ ପୂର୍ବକ ନାଉକିଆରୀ ସମାଧିସ୍ଥଳକୁ ଯାଇଥିଲେ। ସେଠାରେ ମୃତକଙ୍କର ସ୍ୱାମୀ ରାଜକିଶୋର ପୃଷ୍ଟିଙ୍କ କହିବା ଅନୁସାରେ ମୃତକ ଜଣକ ମହିମା ଧର୍ମୀ ହୋଇଥିବାରୁ ତାଙ୍କୁ ଦାହ କରାନଯାଇ ମାଟି ଖୋଳି ସମ୍ମାନର ସହ ସମାଧିସ୍ଥ କରି ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ସଂଗଠନର ଏତାଦୃଶ୍ୟ ସେବା କାର୍ଯ୍ୟରେ ପରିବାର ବର୍ଗ କୃତଜ୍ଞତା ଜ୍ଞାପନ କରିବା ସହିତ ସଂଗଠନର ଉପଦେଷ୍ଟା ତଥା ସରପଞ୍ଚ ଦିବାକର ନାୟକଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ମଣିଷ ଗୋଟିଏ ଜାତି, ମାନବିକତା ହେଉଛି ତାର ଧର୍ମ। ଏହି ଉକ୍ତିକୁ ସଂଗଠନ ଯଥାର୍ଥ ପ୍ରତିପାଦନ କରିବା ସହିତ ମୋ ଗାଁ ମୋ ସମ୍ମାନ ଅଭିଯାନର ସଫଳ ପ୍ରୟାସ ଦିଗରେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି କହିଛନ୍ତି ସରପଞ୍ଚ।
ହେଉଛି ଲକ୍ଷ୍ମୀପ୍ରିୟା ପୃଷ୍ଟି। ସେ କାଲି ସନ୍ଧ୍ୟା 10ଟା ସମୟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଝିଅ ଅନ୍ୟ କାଷ୍ଟରେ ଯିବା ସତ୍ତ୍ୱେ ତାଙ୍କ ଗାଁରୁ କୌଣସି ଲୋକ ଜାତି ପ୍ରଥା ନେଇକି ଫିଲିଂ ରଖି ସବୁ ସଂସ୍କାର କରିବାକୁ ନେଇନାହାନ୍ତି। ବର୍ତ୍ତମାନ ଆମର ଜନମଙ୍ଗଳ ପିଲା ଆସି ଏବଂ ଶାନ୍ତିଧାମ ଗାଡ଼ି ଆସି ପହଞ୍ଚିଲା। ଜେସିବି ଦ୍ୱାରା ତାକୁ ଗାତ କରାଯିବ ଏବଂ ଶବ ଶେଷକୃତ୍ୟ କରାଯିବ ବୋଲି।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।